ଖୁବ୍ ଶୀଘ୍ର ଭାରତୀୟ ବଜାରରେ ଓପୋ ରେନୋ 8T 5G। ଫେବୃଆରୀ 3ରୁ ଭାରତୀୟ ବଜାରରେ ମିଳିବ ଏହି ସ୍ମାର୍ଟଫୋନ୍। କମ୍ପାନୀ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଓପୋ ଇଣ୍ଡିଆ ପକ୍ଷରୁ ଟ୍ୱିଟ୍ କରି ଗ୍ରାହକଙ୍କୁ ଏହି ସୂଚନା ଦିଆଯାଇଛି। ଓପୋ ରେନୋ 8 ସିରିଜ୍ରେ ଏହି ସ୍ମାର୍ଟଫୋନ୍ ଏବେ ଯୋଡ଼ି ହୋଇଛି। ଫେବୃଆରୀ 3ରେ ଭାରତରେ ଏହା ଲଞ୍ଚ ହେବାକୁ ଯାଉଛି। ଏହା ଅନଲାଇନ୍ ସପିଂ ପ୍ଲାଟଫର୍ମ ଫ୍ଲିପକାର୍ଟରେ ମଧ୍ୟ ଉପଲବ୍ଧ ହେବ। ଅନଲାଇନ୍ ମାଧ୍ୟମରେ ଗ୍ରାହକ ଏହାକୁ ଅତି ସହଜରେ ପାଇପାରିବେ। ଏହା ସହ ଓପୋର ଅଫିସିଆଲ ସାଇଟ୍ରୁ ମଧ୍ୟ କିଣିପାରିବେ। ଏବେ ଆସନ୍ତୁ ଜାଣିବା ଏଥିରେ କି କି ଫିଚର ସବୁ ରହିଛି। ଡିସପ୍ଲେ କଥା ଯଦି ଦେଖିବା, ଏଥିରେ ଆପଣଙ୍କୁ 6.43 inch AMOLED display ମିଳିବ। ଏହା ସହ କର୍ଣ୍ଣର ପଞ୍ଚ ହୋଲ୍ ଡିସପ୍ଲେ ଏଥିରେ ପାଇପାରିବେ। ଡିସପ୍ଲେରେ ଆପଣଙ୍କୁ 93% ସ୍କ୍ରିନ୍ ଟୁ ବଡି ରେସିଓ ମିଳିବ। ଏହା ସହ ଏଥିରେ ଆପଣ ଫ୍ଲାଟ୍ ଡିସପ୍ଲେ ପାଇପାରିବେ। ସେହିପରି ଫୁଲ୍ HD ଡିସପ୍ଲେ ସହ 90 Hz refresh rate resolution ରହିଛି। ଏଥିରେ ଆପଣଙ୍କୁ 10 ବିଟ୍ କଲର୍ର ସପୋର୍ଟ ମିଳିବ। ଆସନ୍ତୁ ଜାଣିବା AMOLED ଡିସପ୍ଲେ କ'ଣ। ଏହା ପିକ୍ସେଲ୍ ଟୁ ପିକ୍ସେଲ୍ କାମ କରିଥାଏ। ଏହା ଅଧିକ ବ୍ରାଇଟର କଲର୍ ସୃଷ୍ଟି କରିଥାଏ। ଏହା ଖୁବ୍ କମ୍ ଶକ୍ତି ଖର୍ଚ୍ଚ କରିଥାଏ ଓ ଏହା ସହ ଏହା ପତଳା ସହ ହାଲୁକା ରହିଥାଏ। ଅନ୍ୟ ଡିସପ୍ଲେ ଅପେକ୍ଷା ଏଥିରେ ଭଲ ପିକ୍ଚର କ୍ୱାଲିଟି ମିଳିଥାଏ। କ୍ୟାମେରା କଥା ଯଦି ଦେଖିବା, ଏଥିରେ ରହିଛି ଟ୍ରିପଲ୍ ରିୟର କ୍ୟାମେରା, ଯେଉଁଥିରେ 100 ମେଗାପିକ୍ସେଲର ରହିଛି ମେନ୍ ସେନ୍ସର କ୍ୟାମେରା, 2 ମେଗାପିକ୍ସେଲର ମାକ୍ରୋ ସେନ୍ସର ଓ 2 ମେଗାପିକ୍ସେଲର ମୋନୋଲେନ୍ସ କ୍ୟାମେରା। ସେହିପରି 32 ମେଗାପିକ୍ସେଲର ଫ୍ରଣ୍ଟ ସେନ୍ସର କ୍ୟାମେରା ସେଲ୍ଫି ଓ ଭିଡ଼ିଓ କଲିଂ ପାଇଁ ରହିଛି। କହିବାକୁ ଗଲେ ଏକ ଜବରଦସ୍ତ କ୍ୟାମେରା ଫିଚର ଏଥିରେ ଆପଣଙ୍କୁ ମିଳିବାକୁ ଯାଉଛି। ଓପୋ ରେନୋ 8Tରେ MediaTek Helio G99 chipset ରହିଛି। ଏହା ସହ 8 GB RAM ଓ 128 GB storage ରହିଛି। 8 GB RAM ରହିଥିବାରୁ ଏହି ଫୋନ୍ଟି ଭଲ ସ୍ପିଡ଼ରେ କାମ କରିବ। ଏହା ସହ ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ 5.3 କନେକ୍ଟିଭିଟିର ସୁବିଧା ମିଳିବ। ସେହିପରି କଲର୍ସ OS 13ର ସପୋର୍ଟ ମିଳିବ। ଫାଷ୍ଟ ଚାର୍ଜିଂ କଥା ଯଦି ଦେଖିବା, ଏଥିରେ ଆପଣଙ୍କୁ 33 ୱାଟ୍ର ଚାର୍ଜିଂ ସପୋର୍ଟ ମିଳିବ। ମାତ୍ର 15 ମିନିଟ୍ରେ ଆପଣଙ୍କ ଫୋନ୍ ସମ୍ପୂର୍ଣ୍ଣ ଚାର୍ଜ ହେଇଯିବ। ଏହା ସହ 4800 ଏମ୍ଏଏଚ୍ର ବ୍ୟାଟେରୀ ମିଳିବ, ଯାହା ଏକ ଭଲ ବ୍ୟାଟେରୀ ବ୍ୟାକଅପ୍ ପ୍ରଦାନ କରିବ। ସାଇନି ଗୋଲ୍ଡ କଲର୍ ଭାରିଏଣ୍ଟରେ ଏହା ଆସିବାକୁ ଯାଉଛି। ଏହା ସହ ବ୍ଲାକ୍ କଲର୍ ଭାରିଏଣ୍ଟରେ ମଧ୍ୟ ଏହା ବଜାରକୁ ଆସିବ। ଏହାର ମୂଲ୍ୟ ଭାରତରେ 30,000ରୁ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଟେକ୍ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଫେସବୁକ୍ ଓ ୟୁଟ୍ୟୁବରେ ଆମର ଏ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।